ନମସ୍କାର ସମସ୍ତଙ୍କୁ ଚ୍ୟାନେଲକୁ। ଆଜି 2026 ମସିହାରେ ହେଇଥିବା ଚାରୋଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନର ଆଜି ଭୋଟ ଗଣତି ଚାଲିଛି ଏବଂ ପୁରା ସରିବା ପୂର୍ବରୁ ଆମ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ଆସିକି ପହଞ୍ଚିଲାଣି କି ପାଖାପାଖି ଯଦି ଆମେ ଦେଖିବା, ପାଞ୍ଚଟି ଜାଗାରୁ ତିନୋଟି ଜାଗାରେ ସତ୍ତା ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଟାକି ବହୁତ ବଡ଼ ନ୍ୟୁଜ୍। ଏବଂ ସବୁଠୁ ଯଦି ଇମ୍ପୋର୍ଟାଣ୍ଟ ଭିତରେ ଯଦି କହିବି, ତାହେଲେ ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ କେରଳ, ଏ ତିନିଟା ଜାଗାରେ ବର୍ତ୍ତମାନ ସରକାର ବଦଳାଇବା ପାଇଁ ଯାଉଛନ୍ତି। କେଉଁ ଜାଗାରେ କେତେ କିଏ ସିଟ୍ ଜିତୁଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ପୁରାପୁରି ରେଜଲ୍ଟ ଆସିନାହିଁ, କିନ୍ତୁ ଯେଉଁ ଲିଡ୍ ବା ଯେଉଁ ଦେଖିବା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଷ୍ଟାଟିଷ୍ଟିକ୍ ଦେଖିକି ଆମେ ଅନୁମାନ ବା ପୂର୍ବାନୁମାନ, ନିହାତି ଭାବରେ ଗୋଟେ ସ୍ଥିତି ସ୍ପଷ୍ଟ ହେଇ ଆସିଲାଣି ଯେ ସରକାର ବଦଳାଇବାକୁ ଯାଉଛି ବା କାହା ସପକ୍ଷରେ ଯାଉଛି 2026 ମସିହାର ଜନାଦେଶ। ତ ଏବେ ଦେଖିବା ୱେଷ୍ଟବେଙ୍ଗଲ କଥା ଦେଖିବା, ବହୁତ ହି ଟଫ୍ ଫାଇଟ୍ ରହିଛି। ପୁରା ଦେଶରେ ଯଦି ସବୁଠୁ ଅଧିକ ଆଲୋଚନା ହେଉଥିଲା, ତାହେଲେ ପଶ୍ଚିମବଙ୍ଗର ଆପଣ ଆସେମ୍ବଲି ବା ବିଧାନସଭା ନିର୍ବାଚନକୁ ନେଇକି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଟିଏମସି ପରସ୍ପର ମୁହାଁମୁହିଁ ହେଇଥିଲା, କଡ଼ା ଟକ୍କର ହେଇଥିଲା। ଯଦି ମୁଁ 2021 ମସିହା ରେଜଲ୍ଟ ଦେଖେଇବି, ପୂର୍ବଟା ଯଦି ମୁଁ ରେଜଲ୍ଟ ଦେଖେଇବି, ତାହେଲେ ଦେଖିପାରୁଥିବେ 294ଟି ସିଟ୍ରୁ ମାର୍ଜିନରେ 215ଟି ସିଟ୍ରେ ଜବରଦସ୍ତ ବିଜୟ ଲାଭ କରିଥିଲା। ଯେତେବେଳେ ବିଜେପି ବହୁତ ଚେଷ୍ଟା କରିଥିଲା ଯିବା ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ସହିତ, କିନ୍ତୁ 77ଟି ସିଟ୍ ଆସିଥିଲା ଏବଂ ବାକି ଦୁଇଟା ଆସିଥିଲା ଆପଣଙ୍କର ଅଦର୍ସ। ତ ଟୋଟାଲ 294ରୁ ବାଜିମାତ କରିଥିଲା ଯେତେବେଳେ ତୃଣମୂଳ କଂଗ୍ରେସ। ମମତା ବାନାର୍ଜୀ ନିଜେ ହାରି ଯାଇଥିଲେ ନନ୍ଦୀଗ୍ରାମରୁ, କିନ୍ତୁ ପାର୍ଟି ବହୁମତ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ କଥା ବଦଳି ଯାଇଛି। ଏଇ 5 ବର୍ଷ ଭିତରେ ଲଗାତାର ଭାବରେ ବିଜେପି ନିଜକୁ ସୁଦୃଢ଼ କଲା ୱେଷ୍ଟବେଙ୍ଗଲରେ ଏବଂ ସରକାର ବିରୋଧୀ ହାୱାକୁ ନେଇ ବର୍ତ୍ତମାନ ନିର୍ବାଚନର ବୈତରଣୀକୁ ପାର କରିବା ପାଇଁ ଚାହିଁଥିଲା ଆପଣଙ୍କର ବିଜେପି ଏବଂ ତାର ରେଜଲ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁଟାକି ଆଜି ଯେଉଁ ଭୋଟ କାଉଣ୍ଟିଂ ହେଉଛି, ଯେଉଁଥିରେ କି ସ୍ପଷ୍ଟ ଦେଖାଯାଉଛି ଯେ ବିଜେପି ଗୋଟେ ବୃହତ ବିଜୟ ଆଡ଼କୁ ଗତି କରୁଛି ଏବଂ ଐତିହାସିକ ବିଜୟ ଆମେ କହିପାରିବା ବିଜେପି ପାଇଁ। ଏବଂ ଆମର ତୃଣମୂଳ କଂଗ୍ରେସ ଏବେ ଦେଖିପାରୁଥିବେ କେତିକି ପୋଜିସନରେ କମ୍ ରହିଛନ୍ତି। କଂଗ୍ରେସ ଦୁଇଟି ଏବଂ ସିପିଆଇଏମ୍ ଗୋଟେ। ସିପିଆଇଏମ୍ର ଦିନ ଗଡ଼ ଥିଲା ଏବଂ ସେଇ ସିପିଆଇଏମ୍ ଗଡ଼କୁ ହଟେଇକି ତୃଣମୂଳ କଂଗ୍ରେସ ସରକାର କରିଥିଲା ଏବଂ 15 ବର୍ଷ ସରକାର କରିସାରିଲା ପରେ ବର୍ତ୍ତମାନ ଜନାଦେଶ ତା ବିରୁଦ୍ଧରେ ଯିବା ଭଳିଆ ସ୍ପଷ୍ଟ ଦେଖାଯାଉଛି। ଏବଂ ଇଏ ତାର ମ୍ୟାପ୍ ଦେଖିପାରୁଥିବେ, ଗେରୁଆମୟ କହିପାରିବା ଗୋଟେ ଜାଗାରେ ୱେଷ୍ଟବେଙ୍ଗଲ ହେଇଛି, ଗୋଟେ ବୃହତ ବିଜୟ ଆଡ଼କୁ ଗତି କରୁଛି ଏବଂ ଫାଇନାଲ ରେଜଲ୍ଟ ଏହା ହିଁ ଆସିବ ଯେ ବିଜେପି ସରକାର କରିବା ପାଇଁ ଯାଉଛି ୱେଷ୍ଟବେଙ୍ଗଲରେ, ଯାହାକି ସ୍ଥିତି ଆଜି ରାତି ଭିତରେ ସ୍ପଷ୍ଟ ହେଇଯିବ। କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପାର୍ଟି ହାଇକମାଣ୍ଡ ଯାହା ଡିସାଇଡ୍ କରିବେ ସେୟା ରହିବ। ଯଦି ଆମେ ଦେଖିବା ତାମିଲନାଡ଼ୁକୁ, ତାମିଲନାଡ଼ୁରେ 2021 ମସିହାରେ କାହାଣୀ ତିନି ଜଣ ମୁଖ୍ୟ ମୁଖ୍ୟ ରହିଥିଲେ। ଗୋଟେ ପଟେ ଏଆଇଡିଏମ୍କେଙ୍କର ପଲାନିସ୍ୱାମୀ ରହିଥିଲେ, ଆଉ ଜଣ ପଟେ ରହିଥିଲେ ଏମ୍ ଷ୍ଟାଲିନ ରହିଥିଲେ ଡିଏମ୍କେ, ଦ୍ରାବିଡ଼ ମୁନେତ୍ର କାଜାଗମର, ଏବଂ ଏମ୍ଏନ୍ଏମ୍ କରିଥିବା ବିଶିଷ୍ଟ ଚଳଚ୍ଚିତ୍ର ହିରୋ, ଯାହାକୁ ଆମେ କହିବା ତାରକା, ଆପଣଙ୍କର କମଲ ହାସନଙ୍କର। ତ ଏଇ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ ସପୋର୍ଟ ଯାଇଥିଲା ଦ୍ରାବିଡ଼ ମୁନେତ୍ର କାଜାଗମକୁ। 133ଟି ସିଟ୍ ଆପଣ ଜିତିଲେ, 234ଟାରୁ 136ଟି, 118ଟା ଜିତିବା କଥା, 33ଟି କ୍ଲିୟର କଟ୍ ମାର୍ଜିନ୍ ମିଳିଥିଲା। ଏଆଇଡିଏମ୍କେ, ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ, ଯେଉଁଟାକି ଆପଣଙ୍କର ଜୟଲଳିତାଙ୍କ ପାର୍ଟି ରହିଥିଲା, ସେ 66ଟି ରହି ସନ୍ତୁଷ୍ଟ ଲାଭ କରିଥିଲା ଏବଂ କଂଗ୍ରେସ 18ଟି, ପିଏମ୍କେ ଏବଂ ବିଜେପି ଚାରିଟି ସିଟ୍ ଆପଣଙ୍କର ଜିତିଥିଲା। ଇଏ ହେଉଛି 2021 ମସିହାର ରେଜଲ୍ଟ। ବର୍ତ୍ତମାନ ଯଦି ଆମେ ଯିବା, ତାହେଲେ ଏଥର ସ୍ଥିତି ପୁରା ଅଲଗା। ଏଥିରେ କମଲ ହାସନ ଆଉ ଚରିତ୍ର ନାହାନ୍ତି। ଏବେ ଏଆଇଡିଏମ୍କେ ଏବଂ ଡିଏମ୍କେ ମଝିରେ ଟିଭିକେ ଆପଣଙ୍କର ପ୍ରବେଶ କରିଥିଲା ନିର୍ବାଚନ ପୂର୍ବରୁ। 2024 ମସିହାରେ ତିଆରି ହେଇଥିବା ଥଲାପତି ବିଜୟ, ବିଶିଷ୍ଟ ତାମିଲ ଜଗତର ସୁପରଷ୍ଟାର କହିପାରିବା ଆମେ, ତ ତାଙ୍କର ଆବିର୍ଭାବ ଘଟିଥିଲା ଆମର ଟିଭିକେ ପାର୍ଟି, ଯେଉଁଟାକି ଆପଣଙ୍କର ରହୁଛି ତାମିଲିଗା ଭେଟ୍ରି କାଜାଗମ ଯେଉଁଟା ପାର୍ଟି ଆମେ କହିବା। ବର୍ତ୍ତମାନ ଏ ସ୍ଥିତି ସବୁକିଛି ଓଲଟ ପାଲଟ ହେଇଯାଇଛି। ଯେତେ ବି ଆପଣଙ୍କର ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଆଧାର କରିବା, ତାହେଲେ ଟିଭିକେକୁ କୁହାହେଉଥିଲା ଯେ ସେ କିଙ୍ଗ ମେକର ହେଇପାରିବେ, 20ରୁ 30ଟି ଆସନ ଜିତି ପାରନ୍ତି। ବର୍ତ୍ତମାନ ସବୁ ଅଙ୍କ ହେଇଛି ଫେଲ୍। ଆପଣଙ୍କର 100ଠୁ ଅଧିକା ଟିଭିକେ ବର୍ତ୍ତମାନ ଆସନକୁ ଦାବିଦାର କରିବା ପାଇଁ ଯାଉଛି ଏବଂ ଉଭୟ ତାମିଲନାଡ଼ୁରେ ମାନେ ଡିଏମ୍କେ ଏଡିଏମ୍କେକୁ କହିବାକୁ ଗଲେ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଟିଭିକେକୁ ଗୋଟେ ଜନାଦେଶ ଦେଇଛନ୍ତି। କିନ୍ତୁ ମୁଁ ଏଠି କହି ରଖିବି ଯେ ଆପଣଙ୍କର ଏଠି 118ଟି ଦରକାର ସିଟ୍ ଜିତିବା ପାଇଁ। ଯଦି 100 ପାଖାପାଖି ରହୁଛି ଟିଭିକେ, ତାହେଲେ ଆହୁରି 15ଟା ସିଟ୍ ପାଖାପାଖି ଆପଣଙ୍କର ଦରକାର ପଡ଼ିବ, କାରଣ 105 ଆପଣଙ୍କର ଲିଡିଂ, 103 ଆପଣଙ୍କର ଓନ୍, ତାମାନେ 108 ହିସାବରେ ଚାଲିଛି। ମୁଁ ଯଦି 105 ବି ନେବି, ତାହେଲେ 100 ମାନେ ଆପଣଙ୍କର 13ଟି ସିଟ୍ ଆହୁରି ଦରକାର ପଡ଼ିବ। ଶୁଣିବାକୁ ମିଳୁଛି ଯେ ଡିଏମ୍କେର ସମର୍ଥନ ହେଇପାରେ ଟିଭିକେକୁ ଦେଲେ ସରକାର ଗଢ଼ିପାରିବେ ଏବଂ ମୁଖ୍ୟମନ୍ତ୍ରୀ ତ ଆମର ସ୍ପଷ୍ଟ ହେଇସାରିଲାଣି କି ଥାଲାପତି ବିଜୟ ହେବା ପାଇଁ ଯାଉଛନ୍ତି। କିନ୍ତୁ ଥାଲାପତି ବିଜୟ ବିଜେପି ବିରୋଧୀ ଆସ ଭାବରେ ଗଣାଶୁଣା। ତ ଡିଏମ୍କେ ସହିତ ବିଜେପିର ମେଣ୍ଟ ରହିଛି, ହୁଏତ ସେ ମେଣ୍ଟ ଭାଙ୍ଗି ଯାଇକି ଡିଏମ୍କେ ସରକାର କରିପାରେ। କିନ୍ତୁ ବିଜେପିର ବହୁତ ବଡ଼ ହାତ ଥିଲା ଡିଏମ୍କେକୁ ଏକ କରିବା, ସରି, ଏଆଇଡିଏମ୍କେକୁ। ଡିଏମ୍କେ ସହିତ ହାତ ମିଳେଇବେ ନାହିଁ, କାହିଁକିନା ସେ ପାରମ୍ପରିକ ବିରୋଧୀ ହିସାବରେ କାଉଣ୍ଟ କରାହେଇଥିଲା। କୁହାଯାଏ ବାକି ଯେଉଁ ଦଳ ରହୁଛି ତାକୁ ମିଶେଇକି ବି ସେ ସରକାର କରିପାରନ୍ତି ବା ସେ ସରକାର ଷ୍ଟ୍ରଙ୍ଗ ହେବନି। ଯାହା ବି ହେବ ସ୍ପଷ୍ଟ ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଟିଭିକେ ମୋଡ଼ରେ ବର୍ତ୍ତମାନ ତାମିଲନାଡୁରେ ଚହଳ ଚାଲିଛି ଏବଂ ସବୁ ଆଗରେ ଆର୍ଚା ହେଇଛି, ଆମର ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଥାଲାପତି ବିଜୟକୁ ନେଇକି ଯେ ତାରକାରୁ ବା ହିରୋରୁ ବର୍ତ୍ତମାନ ସେ ପଲିଟିକାଲ ହିରୋ ହେଉଛନ୍ତି ଏବଂ ତାମିଲନାଡୁର ସିଏମ୍, ଚିଫ ମିନିଷ୍ଟର ହେବା ପାଇଁ ଯାଉଛନ୍ତି ଥାଲାପତି ବିଜୟ ବା ତାମିଲିଗା ଭେଟ୍ରି କାଜାଗମ ପାର୍ଟି ସରକାର କରିବା ପାଇଁ ଯାଉଛି। ଏବଂ ଯଦି ଆମେ କେରଳାକୁ ଯିବା, କେରଳାରେ ଆପଣଙ୍କର ଦୀର୍ଘ 10 ବର୍ଷ ଧରିକି ଆପଣଙ୍କର ଏଲଡିଏଫ୍, ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ, ଆପଣଙ୍କର ବାମ ଦଳ ସରକାର ରହିଥିଲା ଏବଂ ପୁରା ଭାରତବର୍ଷରେ ଏକମାତ୍ର ସିକିମରେ ଆଗରୁ ସରକାର ଥିଲା ଆମର ଲେଫ୍ଟର ବା କମ୍ୟୁନିଷ୍ଟ ପାର୍ଟିର, ତା ବି ଗଲା। ଏବେ କେରଳାରେ ରହିଥିଲା, 10 ବର୍ଷ ଧରିକି ରହିଥିଲା। କଂଗ୍ରେସ ନିଜକୁ ସୁଦୃଢ଼ କରୁଥିଲା, ଯେଉଁଟାକି ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ୟୁଡିଏଫ୍ ଆମେ କହିବା। ବର୍ତ୍ତମାନ ଆପଣ ଦେଖିବା, 2021 ମସିହାରେ ଏଲଡିଏଫ୍ ବା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଆପଣଙ୍କର 99ଟି ସିଟ୍ ପାଇଥିଲା, ୟୁଡିଏଫ୍ 41ଟି ପାଇଥିଲା। ଇଏ 2021 ମସିହାର ସିନାରିଓ ପୁରାପୁରି ଭାବରେ ଫିକ୍ସ, ମାନେ ଆପଣଙ୍କର ଟୋଟାଲ ସିଟ୍ 140, 99, 41 ଏମିତି ହେଇଥିଲା। 2016ରେ ବିଜେପି ଖାତା ଖୋଲିଥିଲା, କିନ୍ତୁ 2021ରେ ସେ ଶୂନ ହେଇଗଲା। ତ 2016ରୁ ଦେଖିବା ତାହେଲେ ଏଲଡିଏଫ୍ର ବଢ଼ତ ହେଇଥିଲା ବା ବଢ଼ିଥିଲା ସିଟ୍ ସଂଖ୍ୟା। ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ଯଦି ଆମେ ଦେଖିବା ୟୁଡିଏଫ୍ ବର୍ତ୍ତମାନ ଆପଣଙ୍କର ସରକାର କରିବା ପାଇଁ ଯାଉଛି। ଯଦି ଆମେ ଦେଖିବା, ଏଇଠି ଦେଖାଯାଉଛି ଲିଡିଂ ଆପଣ ଦେଖୁଥିବେ, ତ ପାଖାପାଖି 100ଟି ଆସନ ଆପଣଙ୍କର ଜିତିବା ପାଇଁ ଯାଉଛି। ମୁଁ ଆପଣଙ୍କୁ କହିଦେବି ଯେ ଏଠି ଆଇଏନ୍ସି ଲେଖା ହେଇଛି, ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଅର୍ଥାତ୍ ୟୁଡିଏଫ୍ ଆପଣଙ୍କର କଂଗ୍ରେସ ଲିଡ୍ ହିଁ କରେ ୟୁଡିଏଫ୍କୁ କେରଳାରେ ଏବଂ ଏଲଡିଏଫ୍ ଯେଉଁଟା ସେଟା ଲେଫ୍ଟିଷ୍ଟ ଗୋଟେ କୋଆଲିସନ୍। ତ ଏଇ ହିସାବରେ ଦେଖିପାରୁଥିବା ଏବଂ ଏଥର ବିଜେପି ବି ଏଥର ଦୁଇଟି ସିଟ୍ ଦାବିଦାର କରୁଛି। ପୁଣି ଥରେ ଖାତା ଖୋଲି ପାରୁନଥିଲା 2021 ମସିହାରେ, ତ ଦୁଇଟି ସିଟ୍ ଜିତିବା ପାଇଁ ଯାଉଛି ପାଖାପାଖି, ଯଦି ସ୍ପଷ୍ଟତା ହେଇଯିବ ପୁରା ରେଜଲ୍ଟ ଆସିଲେ। ଏବଂ ଇଏ ହେଉଛି ଆସାମ ଏବଂ ପୁଡୁଚେରୀ। ପୁଡୁଚେରୀ ଆଉ ଆସାମରେ ଉଭୟ ଯେଉଁ ଜାଗାରେ ଯେମିତି ସରକାର ରହିଥିଲା ସେମିତି ହିଁ ଜନାଦେଶ ଯାଇଛି। ଅର୍ଥାତ୍ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର କରିଥିଲା ଆସାମରେ, ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ବିଜେପି ଆଉ ଥରେ ଆପଣଙ୍କର ସରକାର କରିବା ପାଇଁ ଯାଉଛି ଆସାମରେ। ଏବଂ ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ଯେଉଁ ପାର୍ଟି ଆପଣଙ୍କର ଏନ୍ଆର୍ଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣଙ୍କର ପୁଡୁଚେରୀ, ଯଦି ଆମେ କହିବା ଯେଉଁ ୟୁନିୟନ ଟେରିଟୋରି ବା ଏଇ ଜାଗାରେ କେନ୍ଦ୍ରଶାସିତ ଅଞ୍ଚଳରେ, ସେଇ ପାର୍ଟି ହିଁ ସରକାର କରିବା ପାଇଁ ଯାଉଛି। ଡିଏମ୍କେ କିଛି ସିଟ୍ ଜିତୁଛି, ବିଜେପି ବି କିଛି ସିଟ୍ ଜିତୁଛି, ଟିଭିକେ ବି ଜିତୁଛି, କିନ୍ତୁ ପାର୍ଟି ଯାହା ବି ରହିଥିଲା ସ୍ପଷ୍ଟ ଜନାଦେଶ ତାକୁ ମିଳୁଛି, କାରଣ 30ଟି ହିଁ ସିଟ୍ ରହିଛି। ତ ସେଥିରୁ ଦେଖିପାରୁଥିବେ ଆପଣ କି ଲିଡିଂ ସିଏ ନେଇଛନ୍ତି, 16ଟି ସିଟ୍ ଜିତିଲେ ହେଇଯିବ। ତ ଏଇଟା ସେଇ ମୁଖ୍ୟମନ୍ତ୍ରୀ ରହିବା ପାଇଁ ଯାଉଛନ୍ତି। ତ ଇଏ ହେଉଛି ସ୍ପଷ୍ଟ ବର୍ତ୍ତମାନ ଏବଂ ଆଗାମୀ ଦିନରେ ସରକାର ତ ଇଏ ବଦଳାଇବା ପାଇଁ ଯାଉଛି, ସ୍ପଷ୍ଟ ଆସିଯିବ। ତେଣୁ ଆପଣମାନେ ଦେଖିଲେ, ମୁଁ ସବୁ ଜିନିଷ କହିଲେ ଏବଂ ଇଏ ସବୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ଏବେ ବି ଆଭେଲେବୁଲ୍ ଅଛି। ଇଏ ସଂଖ୍ୟାରେ ଏପଟ ସେପଟ ଟିକେ ହେଇପାରେ, କାହିଁକିନା ଇଏ ପୁରାପୁରି ନୁହେଁ। ଏଠି ଦେଖିପାରୁଥିବେ ଲିଡିଂ ଆଉ ଓନ୍। ତ ବର୍ତ୍ତମାନ ଲିଡିଂ ଚାଲିଛି, ପୁରା ରାଉଣ୍ଡର ଗଣତି ସରିନାହିଁ। ପୁରା ରାଉଣ୍ଡ ଗଣତି ସରିଲେ ଆପଣଙ୍କ ଚିତ୍ର ପୁରାପୁରି ଭାବରେ ସ୍ପଷ୍ଟ ହେଇଯିବ। କିନ୍ତୁ ଯାହା ବି ସ୍ପଷ୍ଟ ପରିଲକ୍ଷିତ ହେଉଛି, ଏଇ ଜାଗାରେ ସରକାର ବଦଳାଇବା ପାଇଁ ଯାଉଛି। ତ ନିହାତି ଭାବରେ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ କେମିତି ଦେଖୁଛନ୍ତି ଏ ନିର୍ବାଚନକୁ ଏବଂ ଆପଣଙ୍କର ମତାମତ କ'ଣ କି ପ୍ରକୃତରେ ଜନାଦେଶ ଠିକ୍ ଯାଇଛି ନା? ବହୁତ ବେଳେ ଅଭିଯୋଗ ଆସେ ଯେ ବିଜେପି ଆମର କେନ୍ଦ୍ରୀୟ ଯେଉଁ ରହିଛି ସଂସ୍ଥା ରହି ତା ଦ୍ୱାରା ଜିତୁଛି, ଇଭିଏମ୍ ଟେମ୍ପରିଂ ବା ତା ସହିତ ୱେଷ୍ଟବେଙ୍ଗଲରେ କ'ଣ ଏମିତି ହେଲା ଯେ ମମତା ଦିଦିଙ୍କର ଗଡ଼ ଧ୍ୱଂସ ହେଲା, ତାମିଲନାଡ଼ୁରେ ଏମିତି କ'ଣ ହେଲା କି ଉଭୟ ଶାସକ ବିରୋଧୀକୁ ମାତ ଦେଇ ଟିଭିକେ ଗୋଟେ ନୂଆ ଦଳ ସେ ଜାଗାକୁ ପାୱାରକୁ ଆସିବାକୁ ଯାଉଛି ଏବଂ ଏଲଡିଏଫ୍ କୁ କେମିତି ୟୁଡିଏଫ୍ ହରାଇଲା। ତ ଏ ତମାମ ଜିନିଷକୁ ନେଇକି ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ, ଫଲୋ କରନ୍ତୁ ଆମ ଚ୍ୟାନେଲକୁ ସ୍କିଲ୍ ଓଡ଼ିଶାକୁ। ଧନ୍ୟବାଦ।